କିନ୍ତୁ ଦୁଃଖର ବିଷୟ, 18 ମାସ କଟିଗଲାଣି। ଫେବୃଆରୀ ମାସରେ ଗୋଟେ ମ୍ୟାଚ୍ ହେଇଥିଲା, ଯୋଉଠିକି ମୁଁ କହିଲି କି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଆସିଥିଲେ। ତା ସାଙ୍ଗରେ କଟକ ଆଉ ଓଡ଼ିଶାକୁ ସେ ଷ୍ଟାଡିୟମ ମାଧ୍ୟମରେ, ଯୋଉ ଟିଭି ମିଡିଆ ମାଧ୍ୟମରେ ଦେଶ ବିଦେଶରେ ଲୋକ ଦେଖିଲେ, ଜାଣିବାକୁ ମାନେ ଅନୁଭବ କରିପାରିଲେ। ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ମଧ୍ୟ ସେ ଷ୍ଟାଡିୟମରେ ସେଇ ସମୟରୁ ଚାଲି ଆସିଛି। ଆମ କଟକିଆଙ୍କ ପାଇଁ ଗୋଟେ ଐତିହ୍ୟ, ଗର୍ବ। ତାପରେ ସତ୍ତ୍ୱେ କିନ୍ତୁ ଦୁଃଖର ବିଷୟ, 18 ମାସ କଟିଗଲାଣି। ଫେବୃଆରୀ ମାସରେ ଗୋଟେ ମ୍ୟାଚ୍ ହେଇଥିଲା, ଯୋଉଠିକି ମୁଁ କହିଲି କି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଆସିଥିଲେ। କରାହେଲା କି ବାରବାଟୀ ଷ୍ଟାଡିୟମକୁ ଗୋଟେ ଅନୁଦାନ ଦିଆଯିବ ରାଜ୍ୟ ସରକାର ତରଫରୁ, ବିସିସିଆଇ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିବ। ତ ମୁଁ ରିକ୍ୱେଷ୍ଟ କରିଲି କି ଆମର ଯୋଉ କଟକିଆଙ୍କୁ ଯୋଉ ମର୍ଯ୍ୟାଦା, ଯୋଉ ଷ୍ଟାଡିୟମକୁ ଯୋଉ ଗୁରୁତ୍ୱ ଦେବା କଥା, ତାକୁ ଦିଅନ୍ତୁ। କେତେ କ୍ରେଜ୍ ରହିଛି ସେ ଷ୍ଟାଡିୟମକୁ ନେଇକି, ଯୋଉ ବାତାବରଣ ନିଜେ ଅନୁଭବ କରିଲେ। ଏବେ ମଧ୍ୟ 9 ତାରିଖ ଦିନ ମ୍ୟାଚ୍ ଅଛି କି ସ୍ପୋର୍ଟସ ପ୍ରତି ଯୋଉ ପ୍ରେମ, କ୍ରୀଡ଼ା ପ୍ରେମୀମାନେ ଯୋଉମାନଙ୍କୁ ସୁଯୋଗ ମିଳିଲା, ସେ ସ୍ୱପ୍ନକୁ ସାକାର କରନ୍ତୁ। ତା ସାଙ୍ଗରେ ଏବେ ଯୋଉ ମ୍ୟାଚ୍ ପାଇଁ ବହୁତ ଲୋକ ଅପେକ୍ଷା କରିକି ଅଛନ୍ତି, ଲୋକମାନେ ଅନୁଭବ କରିପାରିଲେ। ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ମଧ୍ୟ ସେ ଷ୍ଟାଡିୟମରେ ସେଇ ସମୟରୁ ଚାଲି ଆସିଛି।